ସର୍ବାଧିକ ଅନଲାଇନ କାରବାର କରୁଥିବା ଦେଶ ଭାରତ। ଭାରତରେ ହୋଇଛି 18 ବିଲିୟନରୁ ଅଧିକ କାରବାର। ଡିଜିଟାଲ ପେମେଣ୍ଟରେ ଦ୍ରୁତ ପ୍ରଗତିକୁ ନେଇ ଆସିଲା ରିପୋର୍ଟ। ଭାରତ ପାଇଁ ଖୁସି ଖବର। ବିଶ୍ୱରେ ସର୍ବାଧିକ ଅନଲାଇନ କାରବାର କରୁଥିବା ଦେଶ ପାଲଟିଛି ଭାରତ। ଏନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହାର ରିପୋର୍ଟ ପ୍ରକାଶ କରିଛି। ଗ୍ରୋଇଂ ରିଟେଲ ଡିଜିଟାଲ ପେମେଣ୍ଟସର ଦି ଭ୍ୟାଲୁ ଅଫ୍ ଇଣ୍ଟର ଅପରେଟିବଲ୍ ରିପୋର୍ଟରେ କୁହାଯାଇଛି ଯେ ଭାରତ ଡିଜିଟାଲ ପେମେଣ୍ଟରେ ଦ୍ରୁତ ପ୍ରଗତି କରିଛି। କେବଳ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଭାରତରେ ପ୍ରତି ମାସରେ 18 ବିଲିୟନରୁ ଅଧିକ କାରବାର ହୁଏ। ୟୁପିଆଇ କେବଳ ଭାରତରେ ନୁହେଁ, ବରଂ ସୀମା ବାହାରେ ମଧ୍ୟ ଲୋକଙ୍କୁ ସୁବିଧା ପ୍ରଦାନ କରୁଛି। ଏହି ସୁବିଧା ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଏବଂ ମରିସସ୍ ସମେତ ସାତଟି ଦେଶରେ ପୂର୍ବରୁ ଉପଲବ୍ଧ। ଏବେ ଏହା ଫ୍ରାନ୍ସରେ ମଧ୍ୟ ପ୍ରବେଶ କରିଛି। ସେଠାରେ ଯାତ୍ରା କରୁଥିବା କିମ୍ବା ରହୁଥିବା ଭାରତୀୟମାନେ ବିଦେଶୀ କାରବାରର କୌଣସି ଅସୁବିଧା ବିନା ଦେୟରେ ସୁବିଧା କରନ୍ତି। ରିପୋର୍ଟରେ କୁହାଯାଇଛି ଯେ ଭାରତରେ ଚଳିତ ବର୍ଷ ଜୁନ୍ ମାସରେ ୟୁପିଆଇ ମାଧ୍ୟମରେ 18.39 ବିଲିୟନ କାରବାର ହୋଇଛି। ତେବେ ଗତ ବର୍ଷ ଜୁନ୍ ମାସରେ ଏହି ସଂଖ୍ୟା ମାତ୍ର 13.88 ବିଲିୟନ ଥିଲା। ଗୋଟିଏ ବର୍ଷ ମଧ୍ୟରେ ୟୁପିଆଇ ପେମେଣ୍ଟ ପ୍ରାୟ 32% ବୃଦ୍ଧି ପାଇଛି। ୟୁପିଆଇ ସିଷ୍ଟମ ବର୍ତ୍ତମାନ 491 ନିୟୁତ ବ୍ୟକ୍ତି ଏବଂ 65 ନିୟୁତ ବ୍ୟବସାୟୀଙ୍କ ସେବା ପ୍ରଦାନ କରୁଛି। ଏହି ସିଷ୍ଟମ 675 ବ୍ୟାଙ୍କକୁ ଗୋଟିଏ ପ୍ଲାଟଫର୍ମରେ ସଂଯୋଗ କରୁଛି। ଭାରତର ସମସ୍ତ ଡିଜିଟାଲ କାରବାରରେ ୟୁପିଆଇ 85% ଅବଦାନ ରଖେ। ଏହା ଆନ୍ତର୍ଜାତୀୟ ରିଅଲ ଟାଇମ୍ ଡିଜିଟାଲ ପେମେଣ୍ଟ ପ୍ରାୟ 50%କୁ କଭର କରେ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।